ଆଜି ଆସନ୍ତୁ ଜାଣିବା ମନୁଷ୍ୟ ଜୀବନରେ ଶ୍ରୀ ସାଇ ସଚ୍ଚରିତ୍ରର ମହତ୍ଵ ବିଷୟରେ। ହଁ, ଗୋଟିଏ ଭିଡିଓରେ ପୁରା ବିଷୟରେ କହିବା ସମ୍ଭବ ହେବ ନାହିଁ, କାରଣ ଭିଡିଓଟି ବହୁତ ଲମ୍ବା ହୋଇଯିବ। ଏଇ ଯେପରି ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟରେ ପରୋପକାର ଓ ବାତ୍ସଲ୍ୟ ପ୍ରେମ ଭାବନା ପ୍ରକଟ ହୋଇଛି। ଆମେ ସମସ୍ତେ ତ ନିଜ ପାଇଁ ବଞ୍ଚୁଛନ୍ତି, କିନ୍ତୁ ଯିଏ ପର ପାଇଁ କଲ୍ୟାଣ ଚିନ୍ତା କରନ୍ତି, ତାଙ୍କ ଜୀବନ ମହାନ। ଆଉ ଶ୍ରୀ ସାଇ ସେହିପରି ଜଣେ ମହାନ ବ୍ୟକ୍ତି ଥିଲେ। ସେହିପରି ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ଭକ୍ତି ନାମରେ ପ୍ରଦର୍ଶନ କରାଯାଉଥିବା ଅହଂ ଭାବକୁ ସମର୍ପଣ କରିବାର ଶିକ୍ଷା ଦିଆଯାଇଛି। ସେହିପରି ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଶାରୀରିକ ଓ ମାନସିକ ସୁସ୍ଥତା ପ୍ରାପ୍ତି ନିମନ୍ତେ ଯୋଗ ସାଧନା ଉପରେ ଗୁରୁତ୍ୱ ଦିଆଯାଇଛି। ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇକି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ଶ୍ରୀ ସାଇ ସଚ୍ଚରିତ୍ରର ପ୍ରତିଟି ଅଧ୍ୟାୟ ଆମ ଜୀବନ ଉପରେ କିପରି ପ୍ରଭାବ ପକାଏ, ଆଉ ଆଜି ଏହାର ଅନ୍ୟ ଏକ ଭାଗ ବିଷୟରେ ଜାଣିବା। ଯେପରି କହିଥିଲି, ସାଇ ସଚ୍ଚରିତ୍ର ସମ୍ପୂର୍ଣ୍ଣ 51ଟି ଅଧ୍ୟାୟରେ ବିଭକ୍ତ। ତେଣୁ ଆଜି ଆଉ କିଛି ଅଧ୍ୟାୟର ମହତ୍ଵ ବିଷୟରେ ଆମେ ଜାଣିବା। ଯଦି ଆପଣମାନେ ବାବାଙ୍କୁ ସତରେ ଭକ୍ତି କରୁଥାନ୍ତି ଏବଂ ତାଙ୍କୁ ନିଜର ସର୍ବସ୍ୱ ଭାବି ନିଜ ଦୁଃଖ ଓ ସୁଖ ଜଣାଉଥାନ୍ତି, ତେବେ ଏହି ଯେଉଁ ଶ୍ରୀ ସାଇ ସଚ୍ଚରିତ୍ର ବିଷୟଗୁଡ଼ିକ ଶୁଣୁଛନ୍ତି, ତାହାକୁ ନିଜ ଜୀବନରେ ଚେଷ୍ଟା କରନ୍ତୁ ପ୍ରତିଫଳିତ କରିବା ପାଇଁ। ତେଣୁ ଏହିସବୁ କଥାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଅଳ୍ପ ଭିଡିଓଟିକୁ ଦେଖିବା ବା ଅଧାରୁ ବନ୍ଦ କରିଦେଲେ ଆପଣମାନେ କିଛି ବି ଉପକୃତ ହୋଇପାରିବେ ନାହିଁ। ଏହିସବୁ ବିଷୟ ଆମେ ବହୁ ଚେଷ୍ଟା କରି ଆପଣମାନଙ୍କ ଭଲ ପାଇଁ ପ୍ରସ୍ତୁତ କରୁଛୁ। ତେଣୁ ଅନୁରୋଧ, ଏହାକୁ ନିଜ ଜୀବନରେ ପ୍ରୟୋଗ କରି ନିଜ ଜୀବନକୁ ଆହୁରି ଭଲ ଭାବରେ ଗଢ଼ି ତୋଳନ୍ତୁ। କଣ ଠିକ କଥା ନା? ଯେପରି ଆପଣମାନେ ଜାଣନ୍ତି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ଦିନ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 40ତମ ଅଧ୍ୟାୟ। ଆଶା ଏହି ଭିଡିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ତାଙ୍କର ଅମୂଲ୍ୟ ଉପଦେଶକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ଯେକୌଣସି ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଗତ ଅଧ୍ୟାୟରେ ଆପଣମାନେ ଏହାର ପ୍ରଥମ ଭାଗ ଦେଖିଥିଲେ, କଣ ସତରେ ଦେଖିଥିଲେ? ମୁଁ ଜାଣିଛି କିଛି ଦର୍ଶକ ତାହା ଦେଖିନାହାନ୍ତି। ତେଣୁ ଏହି ଅଧ୍ୟାୟଟି ଦେଖିସାରି ଏହାର ପ୍ରଥମ ଭାଗଟି ଦେଖନ୍ତୁ। ତେଣୁ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ମନୁଷ୍ୟ ଜୀବନରେ ଶ୍ରୀ ସାଇ ସଚ୍ଚରିତ୍ରର ମହତ୍ଵର ଦ୍ୱିତୀୟ ଭାଗ। ହଁ, ଗୋଟିଏ ଭିଡିଓରେ ପୁରା ବିଷୟରେ କହିବା ସମ୍ଭବ ହେବ ନାହିଁ, କାରଣ ଭିଡିଓଟି ବହୁତ ଲମ୍ବା ହୋଇଯିବ। ଯେପରି ଆପଣମାନେ ଜାଣନ୍ତି, ପ୍ରାୟ ସବୁ ଭିଡିଓରେ ମୁଁ କହିଥାଏ କି ବାବାଙ୍କର ଶ୍ରୀ ସାଇ ସଚ୍ଚରିତ୍ର ସର୍ବଦା ଶ୍ରବଣ ବା ପଠନ କରନ୍ତୁ ଏବଂ କାହିଁକି କହିଥାଏ, ଆଜି ହୁଏତ ଆପଣ କିଛି ମାତ୍ରାରେ ବୁଝିପାରିବେ। ଶ୍ରୀ ସାଇ ସଚ୍ଚରିତ୍ର ବାବାଙ୍କର ସ୍ୱୟଂ ମୁଖନିସୃତ ବାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ପ୍ରକାଶିତ ଗୀତା ପରି ସାଇ ସଚ୍ଚରିତ୍ର ସାଇବାବାଙ୍କର ଦିବ୍ୟ ବାଣୀରେ ସମ୍ବଳିତ ହୋଇଥିବାରୁ ଏହାର ମହିମା ଅପାର ଓ ଅପ୍ରତିମ। ତାହେଲେ ଆସନ୍ତୁ ଜାଣିବା ଏହାର ମହତ୍ଵ ବିଷୟରେ। ଏହି ଯେପରି 15, 16 ଓ 17ତମ ଅଧ୍ୟାୟରେ ଜିହ୍ୱା ଉପରେ ସଂଯମ ରକ୍ଷା ଏବଂ ସଂଯୋଗ ସ୍ଥିତି ଉପରେ ଆଲୋକପାତ କରାଯାଇଛି। ସ୍ୱାଦବଶତଃ ଅନାବଶ୍ୟକ ପଦାର୍ଥ ଗ୍ରହଣ କରିବା ଅନୁଚିତ ବୋଲି କୁହାଯାଇଛି। ସେହିପରି 18, 19 ଏବଂ 20ତମ ଅଧ୍ୟାୟରେ ଉତ୍ତମ ବିଚାର ଉପରେ ଆଲୋଚନା କରାଯାଇଛି। ପ୍ରକୃତିର ନିୟମ ଏପରି ଯେ ଆମେ ଯେପରି ଭାବିବା, ସେହିପରି ଫଳ ମିଳିବ। ଯଥା ଯଦି କେବଳ ଦୁଃଖଦ ଘଟଣା ଉପରେ ଚିନ୍ତା ବା ଆଲୋଚନା କରିବା, ତେବେ ସେହିପରି ପରିସ୍ଥିତି ଆମ ପାଖକୁ ଆସି ପହଞ୍ଚିଯିବ। ଆଉ ଯଦି ଖୁସିର କଳ୍ପନା କରିବା, ତେବେ ସେହିଭଳି ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଯିବ। ତେଣୁ ଆମେ ଯାହାକୁ ବା ଯାହା ବିଷୟରେ ଅଧିକ ଭାବିବା, ତାହା ହିଁ ଆସି ଆମ ପାଖରେ ପହଞ୍ଚିବ। ସୁତରାଂ ସର୍ବଦା ସୁଖ, ସମୃଦ୍ଧି ଓ ଖୁସି ଆଦି ବିଷୟରେ ଚିନ୍ତା କରିବା ଉଚିତ। ସେହିପରି 21ତମ ଅଧ୍ୟାୟରେ ସତ୍ସଙ୍ଗତିର ମହତ୍ଵ ବର୍ଣ୍ଣନା କରାଯାଇଛି। ଈର୍ଷା, ନିନ୍ଦା ଆଦି ବିକାରକୁ ତ୍ୟାଗ କରିବା ପାଇଁ ସନ୍ଦେଶ ଦିଆଯାଇଛି। ଆଜି ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ ଶୈଳୀକୁ ହିଁ ଠିକ ଭାବି ଅନ୍ୟର ଶୈଳୀକୁ ନିନ୍ଦା ବା ସମାଲୋଚନା କରୁଛନ୍ତି। କଣ ଠିକ କଥା କହୁଛି ନା? ସେହିପରି 22ତମ ଅଧ୍ୟାୟରେ ସାପ ବିଛା ଘଟଣାରୁ ଏହିପରି ଶିକ୍ଷା ମିଳେ କି ବାବା ପ୍ରତ୍ୟେକ ସ୍ଥିତିରେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି ଏବଂ ସମସ୍ତ ଜୀବରେ ଗୋଟିଏ ଆତ୍ମା ବାସ କରନ୍ତି। ସେହିପରି 23ତମ ଅଧ୍ୟାୟରେ ବର୍ଣ୍ଣିତ ଘଟଣାରେ ପରୋପକାର ଓ ଅହିଂସା ଭାବ ପ୍ରକଟ ହୋଇଛି, ଯାହା ଆଜିର ସମାଜରେ ନିତ୍ୟାନ୍ତ ଆବଶ୍ୟକ।
କାରଣ ପ୍ରତିଯୋଗିତାମୂଳକ ସମାଜରେ ବ୍ୟକ୍ତି ସଫଳତା ଲାଭ ନିମନ୍ତେ ଅନୁଚିତ ମାର୍ଗ ଅନୁସରଣ କରୁଛନ୍ତି। କଣ ସତ କଥା ନା? ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେଇ ନାମଟି ହେଲା ସୁଶ୍ରୀ ସ୍ୱୟଂ ପ୍ରଜ୍ଞା ନାୟକ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ ସୁନ୍ଦର କମେଣ୍ଟସ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ସୁନୀତା ପାତ୍ର। ଆପଣଙ୍କର ମତାମତଟି ବହୁ ହୃଦୟସ୍ପର୍ଶୀ ହୋଇପାରିଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଅନୁରୋଧ, ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରୀ ସାଇ ସଚ୍ଚରିତ୍ରର ଅନ୍ୟ ଅଧ୍ୟାୟ ବିଷୟରେ। ଏହି ଯେପରି 24ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କି ନିଜର ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିବା ପାଇଁ ଅନ୍ୟର ଅଧିକାର ଛିନ୍ନ କରିବା ଅନୁଚିତ, ମିଳିମିଶି ଉପଭୋଗ କରିବାରେ ହିଁ ଆନନ୍ଦ। ସେହିପରି 25ତମ ଅଧ୍ୟାୟରେ ଦାମୁ ଅଣାର ବ୍ୟବସାୟ କଥା ଅଧିକ ଧନପ୍ରାପ୍ତିର ଇଚ୍ଛା, ଲୋଭ ଆଦି ପ୍ରକୃତି ଉପରେ ଅଙ୍କୁଶ ରଖିବାର ପ୍ରେରଣା ଦେଇଥାଏ ଏବଂ 26ତମ ଅଧ୍ୟାୟରେ ଆତ୍ମହତ୍ୟାକୁ ବିରୋଧ କରାଯାଇଛି। ଆଜିର ବସ୍ତୁବାଦୀ ସମାଜରେ ଏହିପରି ଅନେକ ଘଟଣା ପ୍ରତ୍ୟହ ଶୁଣାଯାଉଛି। ଯେକୌଣସି ପରିସ୍ଥିତିର ଦୃଢ଼ତା ସହ ସାମ୍ନା କରିବାକୁ ପରାମର୍ଶ ଦିଆଯାଇଛି, କାରଣ ପ୍ରତ୍ୟେକ ଶରୀରରେ ଈଶ୍ୱରଙ୍କର ବାସ ଅଛି। ଏହି କଥାକୁ ଯେପରି ଆମେମାନେ ନ ଭୁଲୁ। କଣ ଭିଡିଓଟି ବହୁତ ଲମ୍ବା ହୋଇଗଲାଣି କି? ତାହେଲେ ଆଜି ପାଇଁ ଏତିକି। ଶ୍ରୀ ସାଇଲୀଳା କଥାର ଅନ୍ୟ ଏପିସୋଡରେ ଏହାର ଅନ୍ୟ ଅଧ୍ୟାୟ ବିଷୟରେ ଶ୍ରବଣ କରିବା। ଆପଣମାନେ କଣ ଏହି ବିଷୟରେ ଆଗରୁ ଜାଣିଥିଲେ? ବାବାଙ୍କର ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଥରେ ଦେଖାହେବା ଶ୍ରୀ ସାଇଲୀଳା କଥାର ଏକ ନୂଆ ଏପିସୋଡ ସହ। ସେ ପର୍ଯ୍ୟନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।